Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ 2020 ଆଉ 2021ର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଥିଲା ସିପିଇଟିର, ତାକୁ ଡିସ୍କସନ୍ କରିବା। କିନ୍ତୁ ସବୁ କୋଶ୍ଚିନ୍ ତ ଡିସ୍କସନ୍ କରିହେବନି, କିଛିଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବଂ ସମ୍ପୂର୍ଣ୍ଣ ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ପାର୍ଟ ୱାନ୍ ଯେଉଁମାନେ ଦେଖିନ, 15ଟା କୋଶ୍ଚିନ୍ ଆମର ଡିସ୍କସନ୍ ହେଇଥିଲା 2020 କୋଶ୍ଚିନ୍ର, 2020ର, ତାକୁ ନେଇକି ତୁମେମାନେ ଦେଖିପାରିବ। ଠିକ୍ ଅଛି? ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ପ୍ରାୟତଃ ବହୁତ ମୁଁ ଦେଖୁଥିଲି, ଆନାଲିଟିକ୍ସରେ ଦେଖୁଥିଲି, ବହୁତ ପିଲା ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି? ସବସ୍କ୍ରାଇବ୍ ନ କଲେ ତୁମେ ଆଗକୁ ଆସୁଥିବା ଅପଡ଼େଟ୍ କେମିତି ଜାଣିବ? ଠିକ୍ ଅଛି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ହେଲା। ଦେଖ, 15 ନମ୍ବର କୋଶ୍ଚିନ୍ ଯାଇ ଆମେ ଡିସ୍କସନ୍ କରିଥିଲେ, 16 ନମ୍ବର କୋଶ୍ଚିନ୍ ଆମେ ଦେଖିବା। If f of x is equal to ଏତିକି ଦେଇଛି, is equal to କେତେ ପଚାରୁଛି। ଦେଖ, ମୁଁ ତୁମମାନଙ୍କୁ ସଲ୍ଭ ଆନ୍ସର୍ ମଧ୍ୟ ନେଇ ଆସିଛି ସମ୍ପୂର୍ଣ୍ଣ ଭାବରେ। 16 ନମ୍ବରର ଆନ୍ସର୍ ଦେଖ। ଏଫ୍ ଅଫ୍ ଏକ୍ସ ଆମର ଏତିକି ଥିଲା ନା ନାଇଁ? ଏଫ୍ ଅଫ୍ 33 ଆମର କାଢ଼ିବାର ଥିଲା। ତ ଏହିପରି ଭାବରେ କୋଶ୍ଚିନ୍ ଯେତେବେଳେ ତୁମମାନଙ୍କୁ ଆସେ ଯେ ବହୁତ ଲେନ୍ଦି ହେଇଯିବ, ସମସ୍ତେ ଭାବନ୍ତି ଯେ ଅଧିକ ଲେନ୍ଦି ହେଇଯିବ, ଆମେ କେମିତି ଇଜିଲି ଆନ୍ସର୍ କାଢ଼ିପାରିବା? ତାର ଦେଖ ଫର୍ମୁଲା କ'ଣ? F of 33 of x ବାହାର କରିବାର ଅଛି। ତ ଆମେ ଲେଖିଦେଲେ 2 to the power 33 into 33 33 minus 1, 33 minus 2 up to 1 to the 1 into x to the power 0, ନା ନାଇଁ? ଦେଖ, ଆନ୍ସର୍ ଆମର କେତେ ଆସିବ? 33ର factorial into 2 to the power 33। ଠିକ୍ ଅଛି? ଦେଖ, 16 ନମ୍ବର। ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା 17 number. The Taylor series for f of x is equal to 2 2 x to x ର square plus 4x minus 3 about is 1। ପିଲାମାନେ, ଯଦି ତୁମେମାନେ ଚାହୁଁଛ ଲାଇଭ୍ କ୍ଲାସ୍ ହଉ, ଠିକ୍ ଅଛି, ଯେତେ ପାରୁଛ ସେତେ ସେୟାର କର ଏ ଭିଡ଼ିଓଟିକୁ। ଆଉ ଯେଉଁ ବାକି ତୁମର 11ଟା ଦିନ ରହିଲା ଏକ୍ଜାମ୍ ହେବା ପାଇଁକି, ସେ 11 ଦିନ ଭିତରେ ଆମେ ଭଲ ଭାବରେ ପ୍ରିପାରେସନ୍ ଲାଇଭ୍ କ୍ଲାସ୍ରେ କରାଇବା। ଠିକ୍ ଅଛି? ତ ଦେଖ, ଆର କ୍ୱେଶ୍ଚିନ୍ ଆମର ଆନ୍ସର୍ ବାହାର କରିବା କେମିତି 17 ନମ୍ବରର। ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେବ। ଦେଖ, Taylor series for f of x is about x is equal to a is f of x is equal to ଏତିକି ଦେଇଛି ନା ନାହିଁ? So f of x is equal to ଆମେ ସଲ୍ଭ କଲା ପରେ ଆନ୍ସର୍ ଆସିଯିବ କେତେ? 2 of x minus 1 square plus x 80 x minus 1 plus 3। ଠିକ୍ ଅଛି? ଦେଖ କି କିପରି ଭାବରେ ସଲ୍ଭ ହେଇଛି, ତୁମେମାନେ ଦେଖିପାରୁଥିବ। ଠିକ୍ ଅଛି? 17 ନମ୍ବର ଦେଖିନିଅ answer. Option C, sorry, option D ହେବ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। 18 ନମ୍ବରକୁ ଆସିବା। କ୍ୱେଶ୍ଚନ୍ ପ୍ରଥମେ ଦେଖିନିଅ। If z is implicitly defined as the function x and y by the x square plus y square plus z square is equal to 1 ଦେଇଛି, then x del z by del x plus y del z by del y is କେତେ ପଚାରିଛି। ଦେଖ, ଏଠି କିପରି ଭାବରେ ତୁମେମାନେ ସଲ୍ଭ କରିପାରିବ। ଏଠି ଦେଖ ପିଲାମାନେ, ଅପସନ୍ ବି ହେଇଯିବ ତୁମମାନଙ୍କ ରାଇଟ୍ ଆନ୍ସର୍, ଯେଉଁଟା ଏତିକି ଆମର ଦେଇଛି ନାଇଁ, ଜେଡ୍ is equal to ଏତିକି ପଚାରିଛି। ତାହେଲେ z is equal to 1 minus x square minus y square root over del z by del x ଏତେ ହେଇଯିବ ମାଇନସ୍ ଟୁ ଏକ୍ସ ବାଇ କେତେ two whole into root whole root over of 1 minus x square minus z square, sorry, y square. Del z by del y କେତେ ହେଇଯିବ? ମାଇନସ୍ ଟୁ ୱାଇ ବାଇ ଯାହା ରହିଛି ତୁମର 2 whole root over of 1 minus x square minus y square. Now x del z by del x plus y del z by del y. ତ ଦେଖ, ଆକୁ ଦୁଇଟାକୁ ମିଶାଇ ଦେଲେ ଆମେ କ'ଣ ପାଇଯିବା?
ନା ଦେଖ, x square by z minus x square by z minus y square by z is equal to minus of x square plus y square by z, ଯାହାକି ତୁମେ ସଲ୍ଭ କଲା ପରେ ଆନ୍ସର୍ ଆସିବ z minus 1 by 1 by z। ହେଲା, ଅପସନ୍ ଦେଖିଦେବା। 18 ନମ୍ବର। ବି। ନେକ୍ସଟ ଆସିବା 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର, 20 ନମ୍ବର ତୁମେମାନେ ଘରେ କରିକି ମୋତେ ପଠାଇବ, ଠିକ୍ ଅଛି? ବହୁତ ପିଲା ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି, କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସେଣ୍ଡ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରୁଛ। ଆମେ ଜାଣିଲୁ ଯେ ତୁମମାନେ ଭଲ ଭାବରେ ପ୍ରିପେୟାର ହେଉଛ। ଦେଖିବା ଆଗକୁ ନିଶ୍ଚିତ ଭାବରେ ତୁମେମାନେ ଭଲ କଲେଜ ମଧ୍ୟ ପାଇପାରିବ, କୌଣସି ଅସୁବିଧା ନାହିଁ। ଫୁଲ୍ ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି ତୁମର ଏକ୍ଜାମ୍ ସରୁ ସରୁ, କେଉଁପରି ଭାବରେ ଆପ୍ଲାଏ କଲେ ତୁମେ ଠିକ୍ସେ କଲେଜ ଗେଟ୍ କରିପାରିବ ବା ପାଇପାରିବ, ଠିକ୍ ଅଛି? 21 ନମ୍ବର ଦେଇଛି, what is the value of ଏତିକି dy dx is କେତେ ପଚାରିଛି। ଦେଖ, 21 ନମ୍ବର ଆନ୍ସର୍ କେମିତି ଆମେ ସଲ୍ଭ କରିବା। ନାଇଁ, ଡବଲ୍ ଇଣ୍ଟିଗ୍ରାଲ 1 ଟୁ 2 ଗୋଟେ, 3 ଟୁ 4 ଗୋଟେ ଦେଇଛି, ନାଇଁ? ତାକୁ ଆମେ ପ୍ରଥମେ କ'ଣ କଲେ? ଅଲଗା କରିଦେଲେ। 1 ଟୁ 2 ନେଇଗଲେ 20 y minus x of y square by 2 ଆଉ 3 ଟୁ 4 dx, ଏଇଟା ଇଣ୍ଟିଗ୍ରେସନ୍, ଠିକ୍ ଅଛି? ନେକ୍ସଟ ଆମେ ସଲ୍ଭ କଲା ପରେ ଦେଖିବ, ଇଣ୍ଟିଗ୍ରେସନ୍ ତୁମମାନେ ସଲ୍ଭ କରିପାରିବ ଆରାମସେ। ଭଲ ଭାବରେ ଏକ୍ସପ୍ଲାନେସନ୍ ମଧ୍ୟ ମୁଁ କରିଦେଇଛି, କିଛି ଅସୁବିଧା ବି ହେବ ନାହିଁ ତୁମମାନଙ୍କୁ। ଆରାମସେ ଆନ୍ସର୍ ତୁମେ ଫାଇଣ୍ଡ ଆଉଟ୍ କରିପାରିବ। ତ ଲାଷ୍ଟକୁ ଆନ୍ସର୍ ଆମର ଆସିଯିବ କେତେ? 59/4। ଦେଖ, ଅପସନ୍ ଏ ହେଇଯାଉଛି ତୁମମାନଙ୍କର ରାଇଟ୍ ଆନ୍ସର୍, ନା ନାଇଁ? ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା 30 ନମ୍ବର ଯାଏଁ। ବାକି ମୁଁ ତୁମମାନଙ୍କୁ ଦେଖେଇଦେବି PDF, ତୁମମାନେ ନିଜେ ନିଜେ ସଲ୍ଭ କରିନେବ। ଆଉ ଯେଉଁମାନେ PDF ମଧ୍ୟ ଚାହୁଁଛ, ଏ PDFଟି ତୁମମାନେ ଜାଣିବା ପାଇଁକି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାର ଗୋଟେ ସ୍କ୍ରିନସଟ୍ ନିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ତାର ଗୋଟେ ସ୍କ୍ରିନସଟ୍ ନିଅ, ଆମ ଚ୍ୟାନେଲରେ ସେଣ୍ଡ କରିଦିଅ, ଠିକ୍ ଅଛି? ସେଣ୍ଡ କରିଦେଲା ପରେ ମୁଁ ତୁମମାନଙ୍କୁ PDF ପଠାଇଦେବି। ସରି, ଚ୍ୟାନେଲ୍ ମୁଁ କହୁଛି, ହ୍ୱାଟ୍ସଆପ୍ ଚ୍ୟାନେଲରେ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଠିକ୍ ଅଛି? 22 ଦେଖ, 22, 23, 24 କ୍ୱେଶ୍ଚିନ୍ସ ଦେଖିନିଅ। ଡାଇରେକ୍ଟ ଆମେ ଆନ୍ସର୍ ପାଖକୁ ପଳେଇବା। ସ୍କ୍ରଲିଂ କଲାବେଳକୁ ଅଧିକା ଟାଇମ୍ ଆମର ୱେଷ୍ଟ ହେଉଛି, ନା ନାଇଁ? ତୁମମାନଙ୍କର ବି ଭିଡ଼ିଓ ଦେଖିବାକୁ ପୁଣି ତୁମର ଇଣ୍ଟରେଷ୍ଟ ଭାଙ୍ଗିଯିବ ଯଦି ଗଲା ସରିଲା, ନା ନାଇଁ? ଆଚ୍ଛା ଦେଖ, 22, ଦ ଭ୍ୟାଲୁ ଅଫ୍ ଏତିକିର ଦେଇଛି, ଗିଭେନ୍ ବକ୍ସ ଗିଭେନ୍ ଦେଇଛି ତୁମର କେତେ ନା 0ରୁ x 0 0 less than or equal to x less than or equal to 1, ଆଉ ଗୋଟେ 1 less than or equal to y less than or equal to and minus 1 less than or equal to z less than or equal to 1। ଆଚ୍ଛା ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ 13 ନମ୍ବର, 23 ଏତିକି ଦେଇଛି, let a is equal to, if a trace a is equal to 22, then a plus b ର whole square is equal to କେତେ ପଚାରୁଛି। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଦେଖିଦିଅ। ସ୍କ୍ୟୁ ମ୍ୟାଟ୍ରିକ୍ର, ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ତୁମର କ୍ୱେଶ୍ଚିନ୍ଟା ଆସିଛି। ଦେଖିବା ଆନ୍ସର୍। ଦେଖ ପିଲାମାନେ, ଏଇଟା ଟ୍ରିପଲ୍ ଇଣ୍ଟିଗ୍ରାଲ ଅଛି, ତୁମମାନେ ଏହିପରି ଭାବରେ ସଲ୍ଭ କରିବ। ଦେଖ, ତୁମମାନେ ତ ଆଗରୁ ପଢ଼ି ସାରିଛ, ତୁମମାନଙ୍କୁ ଆସିବ, କୌଣସି ଅସୁବିଧା ନାହିଁ। ସଲ୍ଭ ମଧ୍ୟ ମୁଁ ଏକ୍ସପ୍ଲାନେସନ୍ ମଧ୍ୟ ମୁଁ କରିଦେଇଛି, ତୁମକୁ କିଛି ଅସୁବିଧା ହେବ ନାହିଁ। ଲାଷ୍ଟକୁ ତୁମର ଆନ୍ସର୍ ଅଛି e minus 1। Next 23, trace a is equal to 22, ତାହେଲେ ଆମେ କ'ଣ କରିବା? A plus b plus 3 is equal to 22, ନା ନାଇଁ? A plus b is equal to 22 minus 3 ହେଇଯିବ, ନା ନାଇଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଇଯିବ ତାହେଲେ? 19ର ସ୍କୋୟାର, ନା ନାଇଁ? ତାହେଲେ 19ର ସ୍କୋୟାର ଯେ 361 ଆନ୍ସର୍ ଆସିଗଲା ତୁମର। 24ର ବାଇ ରୋ ରିଡକ୍ସନ୍ ମେଥଡ଼ରେ ତୁମେ ୟାକୁ ସଲ୍ଭ କଲେ ଆନ୍ସର୍ ତୁମମାନଙ୍କର ଆସିଯିବ ଏତିକି, ଠିକ୍ ଅଛି? ଯେଉଁଟାକି ଅପସନ୍ ଡି। ଦେଖିଦିଅ, 22 option C, 23 C, 24, ଓହୋ ସରି, 24 ଅପସନ୍ ବି ହେବ ଖାଲି ରାଇଟ୍ ନାଇଁ? 25ର ଆମେ ଦେଖିଦେଲେ ରୋ ରିଡକ୍ସନ୍ ମେଥଡ଼ ଯେଉଁ ଦେଇଛି। ହଉ, ଠିକ୍ ଅଛି, ଦେଖିଦିଅ। 22 ହେଲା ଆମର C C B D, C C B D। ଦେଖିଦେବା କ୍ୱେଶ୍ଚିନ୍ ଆନ୍ସର୍।
କୋଶ୍ଚିନ୍କୁ ଆମେ ପଳେଇ ଆସିବା। ଏଇଟା ଅପସନ୍ ସି ତୁମର ଇ ମାଇନସ୍ ୱାନ୍, ଏଇଟା ସି 361, ଏଇଟା ହେଇଯିବ ତୁମର ଏ ସିଙ୍ଗଲଟନ୍ ସେଟ୍ ନା ନାଇଁ? ଏଇଟା ହେଇଯିବ ତୁମମାନଙ୍କର ଅପସନ୍ ଡି ହେଲା। 26 କ୍ୱେଶ୍ଚିନ୍ ଦେଖିନିଅ। 26, if A B are two squares matrices of order n, then which of the following is true? 26 ତୁମମାନଙ୍କର ହେଇଯିବ କ'ଣ? Rank A plus B less than or equal to rank A plus rank ହେଲା, ଏଇଟା ହେବ ତୁମର ଟ୍ରୁ ଅପସନ୍। ଦେଖିଦେଲ। 27ର କ୍ୱେଶ୍ଚିନ୍ ଦେଖିନିଅ, 28, 29, 30। ଠିକ୍ ଅଛି, କ୍ୱେଶ୍ଚିନ୍ ଦେଖିନେଲ। ବର୍ତ୍ତମାନ ଚାଲ ସଲ୍ଭ ଆଡ଼କୁ ଯିବା। 27 ଦେଖ, I minus A minus କର କଲେ ତୁମର ରୋ ରିଡକ୍ସନ୍ ଏଠି ଆମେ ଆପ୍ଲାଏ କଲେ ର୍ୟାଙ୍କ ତୁମର କେତେ ବାହାରିଲା? 1। 28 ନମ୍ବର ଦେଇଛି, ଦେଖିଦେଇଛ, କ୍ୱେଶ୍ଚିନ୍ ତ ଦେଇଦେଇଛି, ଆର ସଲ୍ୟୁସନ୍ କେବେ ବାହାରି ପାରିବ ନାହିଁ। 29 ନମ୍ବର ଅପସନ୍ ବି ହେଇଯିବ 4। 30 ନମ୍ବର ତୁମେ ଦେଖ କିପରି ଭାବରେ ସଲ୍ଭ ହେଇଛି। 30 ନମ୍ବର ଗିଭିନ୍ ମ୍ୟାଟ୍ରିକ୍ସ ହେଇଛି, ଏତିକି ଦେଇଛି। ଆକୁ ସଲ୍ଭ କଲା ପରେ ତୁମର କ'ଣ ଦେଖ, ପ୍ରଥମେ ଏ ମାଇନସ୍ ଲାମ୍ବଡ଼ା I ପକେଇକି ତୁମେ କ'ଣ କଲ? ଲାମ୍ବଡ଼ା ୱାନ୍ ଲାମ୍ବଡ଼ା ଟୁ କାଢ଼ି ନେଲେ, ଠିକ୍ ଅଛି। ଦେନ୍ ଆମେ କ'ଣ କଲେ? ମିନିମାଲ୍ ଅଫ୍ ପଲିନୋମିଆଲ୍ କେତେ ବାହାରିଲା ତୁମର? ଗୋଟେ ହେଲା ଟି ପ୍ଲସ୍ ଥ୍ରୀ, ଆଉ ଗୋଟେ ହେଉଛି ଟି ମାଇନସ୍ ସିକ୍ସ ନା ନାଇଁ? ଦେଖ ତାହେଲେ question answer C A B A, C A ଆଉ ବି ଏ। ଅପସନ୍ ସି। ଏଠି ର୍ୟାଙ୍କ ଆମର କେତେ ଆସିଥିଲା? 1, ନୋ ସଲ୍ୟୁସନ୍। 29ର 4 ତୁମର ଆନ୍ସର୍ ଆସିଥିଲା ନା ନାଇଁ? ଆଉ ଏଇଟା ଆସିବ ଟି ପ୍ଲସ୍ ସିକ୍ସ, ଟି ମାଇନସ୍ ସିକ୍ସ। ଦେଖିନେଲ। ମୁଁ ବର୍ତ୍ତମାନ କ'ଣ କରୁଛି ନା 31ରୁ ତୁମର 70 କ୍ୱେଶ୍ଚିନ୍ ଦେଖ ପିଲାମାନେ। କ'ଣ ପାଇଁକି ମୁଁ ସମ୍ପୂର୍ଣ୍ଣ ମାନେ ଡେସ୍କ୍ରାଇବ୍ ଭିଡ଼ିଓ କରୁନାହିଁ, ଏଥିପାଇଁ ଯେ ତୁମର 70 କ୍ୱେଶ୍ଚିନ୍ ରହିଲାଣି। ଯଦି ଆଜ୍ ପର୍ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଚାହିଁବା, ତାହେଲେ ସେଇଟା କ'ଣ ହେବ ନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ବହୁତ ଲେନ୍ଦି ହେଇଯିବ, ତୁମମାନଙ୍କୁ ମଧ୍ୟ ଦେଖିବାରେ ଅସୁବିଧା ହେବ। କିଛି ଅସୁବିଧା ନାହିଁ, ମୁଁ PDF provide କରିଦେବି। ଡେସ୍କ୍ରାଇବ୍ ମଧ୍ୟ ଭଲ ଭାବରେ କରିଦେଇଛି। ଯେଉଁଗୁଡ଼ା ତୁମମାନଙ୍କୁ ନ ଆସିବ ବା କୌଣସି ଷ୍ଟେପ୍ରୁ ତୁମେମାନେ କ'ଣ କଲ ନା ବୁଝିପାରିଲ ନାହିଁ, ଠିକ୍ ଅଛି, ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବରେ ମୋର କଣ୍ଟାକ୍ଟ ନମ୍ବର ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ସେଥିରେ ଯାଇକି ତୁମେମାନେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖାଇ ଦେଉଛି, ଦେଖିନିଅ। ପ୍ରଥମେ ଭଲ ଭାବରେ କ୍ୱେଶ୍ଚିନ୍ ଦେଖିନିଅ। କ୍ୱେଶ୍ଚିନ୍ର PDF ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, କୌଣସି ଅସୁବିଧା ନାହିଁ। ଠିକ୍ ଅଛି, ବାସ୍ ସମସ୍ତେ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ ବହୁତ କମ୍ ପିଲା କରୁଛନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। କ୍ୱେଶ୍ଚିନ୍ ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, କୌଣସି ଅସୁବିଧା ହେବନି ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଖିବାରେ। ଏଇଟା ଥିଲା 2020ର। ତାପରେ 2021ର ମଧ୍ୟ କିଛିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରେ ମୁଁ ତୁମମାନଙ୍କୁ ମଧ୍ୟ ତାର ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦେବି, କୌଣସି ଅସୁବିଧା ନାହିଁ। ଆରାମସେ ତୁମେମାନେ ଇଜିଲି କ୍ରାକ୍ କରିପାରିବ, କିଛି ବି ଅସୁବିଧା ନାହିଁ ତୁମମାନଙ୍କର, ଠିକ୍ ଅଛି। ଏଥର ତ ତୁମର 80 କ୍ୱେଶ୍ଚିନ୍ ରହୁଛି, ଆଉ 80 କ୍ୱେଶ୍ଚିନ୍କୁ 1.5 ଆୱାର ତା ଭିତରେ ତୁମମାନଙ୍କୁ କରିବାକୁ ପଡ଼ିବ। ଟିକେ ଟଫ୍ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ କ୍ୱେଶ୍ଚିନ୍ ମାନେ ଦେଖ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ତେଣୁକରି ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ। ଫାଷ୍ଟ ତୁମେ କ'ଣ କରିନେବ ପିଲାମାନେ, କ୍ୱେଶ୍ଚିନ୍ ଦେଖୁଥାଅ, ତା ଦେହରେ ମଧ୍ୟ ଶୁଣୁଥାଅ। ଫାଷ୍ଟ କ'ଣ କରିବ ତୁମେମାନେ? ଫାଷ୍ଟ କୋଶ୍ଚିନ୍କୁ ଆଗ ଦେଖିନେବ, କେଉଁ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଜଣାଅଛି। କୋଶ୍ଚିନ୍ର ଯେଉଁ ଆନ୍ସର୍ କୋଶ୍ଚିନ୍ ଜଣାଅଛି, ତାକୁ ପ୍ରଥମେ ଆଗ ସଲ୍ଭ କରିନେବ, କାହିଁକିନା ସଲ୍ଭ କରିବା ପାଇଁ ମଧ୍ୟ ଯଥେଷ୍ଟ ଟାଇମ୍ ତୁମମାନଙ୍କୁ ମିଳିବ ନାହିଁ। କାହିଁକିନା ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ଏମିତି ଥାଏ, 5 ଟୁ 6 ଲାଇନ୍ କି ଏବାଉଟ୍ 10 ଲାଇନ୍ସ ମଧ୍ୟ ହେଇଯାଏ। କିନ୍ତୁ ଏତେ ସମୟ ତ ତୁମ ପାଖରେ ନାହିଁ, ତ ସେଇଭଳିଆ ପ୍ରମ୍ପ୍ଟ ହେଇକି ଯିବ। ଆଉ ଯେଉଁଗୁଡ଼ା ଆସିବ ପ୍ରଥମେ କରିନେବ, ଠିକ୍ ଅଛି। ଯେଉଁଗୁଡ଼ା ନ ଆସିବ ତାକୁ ଛାଡ଼ି ଦେଇଥିବ। ତାପରେ ଭଲ ଭାବରେ ଫାଷ୍ଟ ହାଫ୍ ଆନ୍ ଆୱାର କି 45 ମିନିଟ୍ସ ତୁମେ କ'ଣ କରିବ, ଯେଉଁଗୁଡ଼ା ଆସିଲା ତାକୁ କରିଦେବ, ହେଲା, ଠିକ୍ ଅଛି। ଆଉ ଯେଉଁ 45 ମିନିଟ୍ସ ରହିଲା, କାହିଁକିନା 1.5 ଆୱାର ତୁମର ରହୁଛି ନା, ଆଉ 45 ମିନିଟ୍ସରେ ତା ଦେହରୁ ତୁମେ କ'ଣ କରିବ, 20 ଟୁ 25 ମିନିଟ୍ସ ନେବ, ଯେଉଁଗୁଡ଼ା ନ ଆସୁଥିଲା ତାକୁ ଭଲ ଭାବରେ ଦେଖିକି ସଲ୍ଭ କରିବା ପାଇଁ, ଠିକ୍ ଅଛି। ଆଉ ଯେଉଁଗୁଡ଼ା ତୁମର ରହିଗଲା ଯେ ପୁରା ଡାଉଟ୍, ମାନେ 100% ତୁମକୁ କୌଣସି ଦେରୁ ତୁମକୁ ଜଣାପଡ଼ୁନି ତା'ର ଆନ୍ସର୍ କ'ଣ ହେବ, ଠିକ୍ ଅଛି, 100% ତୁମେ ସିଓର ନାହଁ, ତାହେଲେ ତୁମେ ସେ ଜାଗାରେ କ'ଣ କରିବ ନା ତୁମର ରହିଲା ଯେଉଁ ଯାହା ବି ରହିଲା ତୁମର ଆନ୍ସର୍, ଠିକ୍ ଅଛି, ତାକୁ ଦେଖିକି ତୁମେ କହିପାର, ଢାବା ବାଡ଼େଇ ପାର କି ଯାହା ବି କରିପାର, କିନ୍ତୁ ଆନ୍ସର୍ ସିଟ୍ରେ କେବେ ହେଲେ ଛାଡ଼ିବ ନାହିଁ, ଠିକ୍ ଅଛି, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ। ତ ଦେଖିନିଅ, ଆସିଯିବା ଆମେ କେଉଁଠୁ ଆମର ଛାଡ଼ିଥିଲେ 30 ନମ୍ବର କ୍ୱେଶ୍ଚିନ୍। ଦେଖ, 30 ନମ୍ବର କ୍ୱେଶ୍ଚିନ୍, ମୁଁ ଆନ୍ସର୍କୁ ମଧ୍ୟ ଭଲ ଭାବରେ ତୁମକୁ ଦେଖେଇ ଦେଉଛି ଭିଡ଼ିଓରୁ, କୌଣସି ଅସୁବିଧା ହେବନି। ଠିକ୍ ଅଛି, ଦେଖିନିଅ, ଡେସ୍କ୍ରାଇବ୍ କରିଦେଇଛି କ୍ୱେଶ୍ଚିନ୍ ଆନ୍ସର୍, କୌଣସି ଅସୁବିଧା ନୁହେଁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ମୁଁ କରିନେଇଛି, ତୁମମାନଙ୍କୁ ବେଶୀ ବି କିଛି ଅସୁବିଧା ହେବ ନାହିଁ। କେଉଁପରି ଭାବରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ, ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖ, ଦେଖିନିଅ ତୁମମାନେ କିପରି ସଲ୍ଭ କରିପାରିବ, ଠିକ୍ ଅଛି। ଆରାମସେ ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ତୁମମାନେ ଦେଖିପାରିବ, କୌଣସି ଅସୁବିଧା ନାହିଁ। ସ୍କିପ୍ କରିବାକୁ ବି ପଡ଼ିବନି ତୁମମାନଙ୍କୁ, ପଜ୍ କରିନେବ, ଦେଖିନେବ। ମୁଁ ଗୋଟେ ଲେଖା କ୍ୱେଶ୍ଚିନ୍ ଆନ୍ସର୍କୁ ବାହାର କରୁଛି, ଟିକେ ଷ୍ଟପ୍ ହେଇଯାଉଛି, ଏଥିରେ ତୁମମାନଙ୍କୁ ଅସୁବିଧା ହେବାର ନାହିଁ। 40 ନମ୍ବର ଦେଖିଦିଅ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସିଯାଏ, ଠିକ୍ ଅଛି, ପିଲାମାନେ ଘବରେଇ ଯାଆନ୍ତି, କରିପାରନ୍ତି ନାହିଁ। ଦେଖ କେଉଁପରି ଭାବରେ କରିପାରିବ। ହେଲା, ଏତିକି ଆମେ କ'ଣ କରିଥିଲେ ନା ଡେସ୍କ୍ରାଇବ୍ କରିପାରିଥିଲେ। ଆଉ ବାକି ଯେତିକି ରହିଲା ତୁମର ସିଷ୍ଟମ୍ ଜେନେରେଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ହେଲା, ଏଗୁଡ଼ା ସବୁ ସିଷ୍ଟମ୍ ଜେନେରେଟେଡ୍। ହେଲା, କ୍ୱେଶ୍ଚିନ୍ ନମ୍ବର ମୁଁ ଏଠି ଲେଖିଦେଇଛି, କାହିଁକିନା ତୁମକୁ ଅସୁବିଧା ହେବ ବି ନାହିଁ। କ୍ୱେଶ୍ଚିନ୍ ନମ୍ବର ସବୁଥିରେ ପଡ଼ିଛି, ଦେଖିନିଅ, ଏଠି କ୍ୱେଶ୍ଚିନ୍ 41, 42 ଏହିପରି ଭାବରେ ସବୁଥିରେ ପକାଇ ଦେଇଛି। ଏଗୁଡ଼ା ସବୁ ସିଷ୍ଟମ୍ ଜେନେରେଟେଡ୍, ତୁମମାନଙ୍କୁ ଆହୁରି ବଢ଼ିଆ, ତୁମର ସିଷ୍ଟମ୍ ଜେନେରେଟେଡ୍, ତୁମର ଆନ୍ସର୍ ପୁରା ଫାଇନ୍ ଅକ୍ଷର ଯେଉଁ ରହିଲା ତୁମକୁ ଦେଖାଯିବ, କିଛି ଅସୁବିଧା ନାହିଁ। 42 କ୍ୱେଶ୍ଚିନ୍ ଆନ୍ସର୍, ଏଇଟା ଟିକେ ଲ୍ୟାଣ୍ଡସ୍କେପ୍ରେ ରହିଯାଇଛି। ଓହୋ, ଆଡ଼କୁ ସବୁ କ୍ୱେଶ୍ଚିନ୍ ଗୁଡ଼ା ଉଲ୍ଟା ରହିଯାଇଛି। ଠିକ୍ ଅଛି ପିଲାମାନେ, ଏହିପରି ଭାବରେ ତୁମେ ଦେଖିନିଅ, ମୋବାଇଲ ଟିକେ ଉଲ୍ଟା କରି ଦେଖିଦେବ, ନାଇଁ ତ PDF ମଧ୍ୟ ଗ୍ରୁପ୍ରେ ମେସେଜ୍ କର, ମୁଁ ସେଣ୍ଡ କରିଦେବି, ଠିକ୍ ଅଛି। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ତୁମମାନଙ୍କର ରହିଛି ଡିସ୍କ୍ରିପ୍ସନ୍ରେ, ସେଠୁ ଯାଇକି କରିପାରିବ। ଏଇଟା 45, 46ର ଆନ୍ସର୍, 47, 48 ଦେଖିପାରୁଥିବ, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67। ଦେଖ ପିଲାମାନେ, ଏଇଟା ଟାଞ୍ଜେଣ୍ଟ ପ୍ଲେନ୍ର ଗୋଟେ ଅଛି କ୍ୱେଶ୍ଚିନ୍ରେ। 68, ସରି, ସିକ୍ସ, ହଁ, 68, 69, 70। ଠିକ୍ ଅଛି, ଇଏ ଥିଲା ତୁମର 2020ର ସମ୍ପୂର୍ଣ୍ଣ ଡିଟେଲ୍ କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ତାପରେ ଆସିବା ଆମେ 2021ର। 2021ର ପିଲାମାନେ କ୍ୱେଶ୍ଚିନ୍ ବହୁତ କଷ୍ଟରେ ମୁଁ ତୁମମାନଙ୍କ ପାଇଁ ଖୋଜିକି ଆଣିଛି, କାହିଁକିନା ଅଫିସିଆଲ ୱେବସାଇଟ୍ରେ କ୍ୱେଶ୍ଚିନ୍ ନାହିଁ ତୁମମାନଙ୍କର। ହେଲା, ବହୁତ କଷ୍ଟରେ ତୁମମାନଙ୍କ ପାଇଁକି କ୍ୱେଶ୍ଚିନ୍ ଖୋଜିକି ଆଣିଛି 2021ର। ଦେଖିଦେଇପାର ତୁମମାନେ। କ୍ୱେଶ୍ଚିନ୍ ପ୍ରଥମେ ଦେଖିନିଅ, ତାପରେ ଆମେ ଆନ୍ସର୍ ଆଡ଼କୁ ଯିବା। ଆଉ ଏ ପିଲାଟି ଯିଏ କରିଛି ଠିକ୍ ଆନ୍ସର୍ କରିଛି 1 ନମ୍ବର। ଆଚ୍ଛା, ମୁଁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଡିସ୍କସନ୍ କରିନେଉଛି ତୁମ ସହିତ। 1 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖିନିଅ। If a is equal to ଏତିକି ଦେଇଛି, ଦେନ୍ ଏଇଟା ଦେଖ, supremum a is equal to 2/9, ପୁରା ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ଦେଖ କିପରି ଭାବରେ ତୁମେ ଏହାକୁ ଇଜିଲି ସଲ୍ଭ କରିପାରିବ। ଦେଖ, if a is equal to ଏତିକି ଦେଇଥିଲା ଆମର ନା ନାଇଁ? ଆଚ୍ଛା, 3.3/9 ଯଦି ଆମେ ଦେଖିବା, ତାହେଲେ ତୁମର 0.333 ହେବ ନା ନାଇଁ? 2/9 ଯଦି ଦେଖିବା, 0.222 ନା ନାଇଁ? 4/9 ଯେଉଁ ଆନ୍ସର୍ ତୁମମାନଙ୍କର ଦେଇଥିଲା ବା ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ତାକୁ ସବୁ ଦେଖିଲା ପରେ ଦେଖ ତୁମର କ'ଣ ହେଇଛି। ଏଠି ଆମର କେତେ ଅଛି? 0.2 first, 0.22, 0.222 ଏମିତି ଅପସନ୍ ଦେଇ ଚାଲିଛି ନାଇଁ ନାଇଁ? ଅପ୍ ଟୁ ଦେଇଛି, ଏକ୍ସଟେଣ୍ଡେଡ଼ ଇନଫାନାଇଟ୍ ଦେଇଛି। ତାହେଲେ ଏଠି ଆମର 2/9ର ଆନ୍ସର୍ କେତେ ହେଲା? 0.222 at the point dot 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 ନାଇଁ? ତାହେଲେ ଆନ୍ସର୍ ଆମର କେଉଁଟା ହେବ? ଏଇଟା ହେଇଯିବ। ଦେଖିଲ କିପରି ଭାବରେ ତୁମେ ଜାଣିପାରିବ, ଆରାମସେ କରିପାରିବ, କିଛି ଅସୁବିଧା ନାହିଁ।
ହେଲା, ମୁଁ କୋଶ୍ଚିନ୍ ଦେଖେଇ ଦେଉଛି, ତାପରେ ଆନ୍ସର୍ ଦେଖେଇ ଦେଉଛି। ଆଉ କାହିଁ ଆଉ ଡିସ୍କସନ୍ କରିବା, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଯେଉଁଗୁଡ଼ା ବୁଝି ନ ପାରିବ ପଚାରିବ, କିଛି ଅସୁବିଧା ନାହିଁ। I am always help you, I am always here to help you. ଠିକ୍ ଅଛି। ଦେଖ, କୋଶ୍ଚିନ୍ ମୁଁ ଆଗ ଦେଖେଇ ଦେଉଛି। ଏ କୋଶ୍ଚିନ୍ ମଧ୍ୟ କାହା ପାଖରେ ନଥିବ 2021ର, କାହିଁକିନା ମୁଁ ବି ନିଜେ ପ୍ରୋଭାଇଡ଼ ମଧ୍ୟ କରିନଥିଲି ଆରଥରିକ, କେବଳ ତୁମମାନଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିଦେଇଥିଲି। କୋଶ୍ଚିନ୍ ବି ହୁଏତ ତୁମମାନଙ୍କର ଯେଉଁ ଇଏ PDF question ନଥିଲା। ଦେଖିଥିବ ପ୍ରିଭିୟସ୍ ମୋର ଚ୍ୟାନେଲରେ ମଧ୍ୟ ଭିଡ଼ିଓ ପଡ଼ିଛି, 2021ର ଆମେ ଡିସ୍କସନ୍ କରିଥିଲେ। ତଥାପି କୋଶ୍ଚିନ୍ ଦେଖିନିଅ, କୌଣସି ଅସୁବିଧା ନାହିଁ। ଆରାମସେ ତୁମମାନେ, ମୁଁ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି ଗ୍ରୁପ୍ରେ, କିଛି ଅସୁବିଧା ନାହିଁ। ତିନିଟା ସିମ୍ପଲ୍ ଷ୍ଟେପ୍ ଫଲୋ କର, କୋଶ୍ଚିନ୍ ପାଅ, PDF ପାଅ, ସବୁ ପାଅ, କିଛି ଅସୁବିଧା ନାହିଁ। ଫ୍ରିରେ ସବୁ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ ତୁମମାନଙ୍କୁ। ଦେଖିନେଲ କୋଶ୍ଚିନ୍, ବର୍ତ୍ତମାନ ଆନ୍ସର୍ ଦେଖିନିଅ। ଆଉ ବହୁତ ପିଲାଙ୍କ ପାଖରେ PDF ମଧ୍ୟ ଥିବ, ମୁଁ ବହୁତ ଜଣଙ୍କୁ ସେୟାର ମଧ୍ୟ କରିସାରିଛି ଅଲରେଡ଼ି। ଆଉ ଯେଉଁମାନେ ବାକି ଅଛ, ମେସେଜ୍ କରିଦିଅ, ସାଙ୍ଗେ ସାଙ୍ଗେ ପାଇଯିବ କୋଶ୍ଚିନ୍ ଆନ୍ସର୍, କିଛି ଅସୁବିଧା ନାହିଁ। ସମସ୍ତେ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ସିନା ଆମର ଫ୍ରିରେ ଯେମିତି ପିଲାମାନଙ୍କୁ ପଢ଼େଇବା ଆମର ଲକ୍ଷ୍ୟ, ସେ ଲକ୍ଷ୍ୟଟା ଆହୁରି ମଧ୍ୟ ଆଗକୁ ସୁଦୃଢ଼ ହେବ ଯେ ହଁ, ସତରେ ପିଲାମାନେ ପାଠ ପଢ଼ିବାକୁ ବହୁତ ଇଚ୍ଛୁକ ଅଛନ୍ତି। ସଲ୍ୟୁସନ୍ ପୁରା ଆରାମସେ ତୁମେମାନେ ଇଜିଲି ଦେଖିପାରିବ। ପୁରା ତୁମମାନଙ୍କର ଡେସ୍କ୍ରାଇବ୍ କରିକି ପୁରା ଲେଖା ହେଇଛି, କାହାକୁ କିଛି ଅସୁବିଧା ହେବାର ନାହିଁ। ଠିକ୍ ଅଛି। ଆଉ ବାକି ରହିଲା 2023, ଯେଉଁଟା ଲାଟେଷ୍ଟ ପ୍ରିଭିୟସ୍ ଇୟର୍ ତୁମମାନଙ୍କର ପିଲାମାନେ ଦେଇଛନ୍ତି, ତାର ମୁଁ କେବଳ ଆନ୍ସର୍ କି କେବଳ ପ୍ରୋଭାଇଡ଼ କରିଥିଲି ତୁମମାନଙ୍କୁ। ଡେସ୍କ୍ରାଇବ୍ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁକି ଆଣିନାହିଁ। ଯେଉଁମାନେ ଚାହୁଁଛ ତାର ଡେସ୍କ୍ରାଇବ୍ ଭିଡ଼ିଓ ଆସୁ, ସମସ୍ତେ ଲାଇକ୍ କର। ଏ ଭିଡ଼ିଓରେ ଯଦି 100 ଲାଇକ୍ସ ଆସିଗଲା, ଠିକ୍ ଅଛି, 100 ଲାଇକ୍ସ ଆସିଗଲା, ତାହେଲେ ଆମେ ନିଶ୍ଚିତ ଭାବରେ ତାର ଡେସ୍କ୍ରାଇବ୍ ଭିଡ଼ିଓ ଆଣିବା ଏଇ ଦିନେ ଦୁଇ ଦିନ ଭିତରେ। ଠିକ୍ ଅଛି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସେୟାର କର, ସମସ୍ତଙ୍କୁ ସେୟାର କର। 57, 58, ଦେଖୁଛ କେଉଁ ଭଳିଆ ପ୍ଲେନ୍ର ମଧ୍ୟ ତୁମର LPPର କୋଶ୍ଚିନ୍ ଗୁଡ଼ା ଆସୁଛି। ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। +3ରେ ତୁମମାନେ ସବୁ ପଢ଼ିଥିବ, ଆଉ କ'ଣ? ଯାହାର ଫଣ୍ଡାମେଣ୍ଟାଲ କ୍ଲିଅର୍ ନାହିଁ, ଏଇଥିରେ ଦେଖିନିଅ, କ୍ଲିଅର୍ ହେଇଯିବ ଭିଡ଼ିଓରେ। ଠିକ୍ ଅଛି। 69 and 70, 70 question answer last. ତ ଡିୟର ଷ୍ଟୁଡେଣ୍ଟସ୍, ହୋପଫୁଲି ତୁମମାନେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଖିପାରିଥିବ। ଯେଉଁମାନଙ୍କର PDF ଚାହୁଁଛନ୍ତି, step 1, subscribe. Step 2, take a screenshot. ଠିକ୍ ଅଛି। Step 3, share to your friends. ଏସବୁ କରିକି ତୁମେ କ'ଣ କରିବ? ଗୋଟେ ଲେଖା ସ୍କ୍ରିନସଟ୍ ନେବ। ସ୍କ୍ରିନସଟ୍ ନେଇକି ବାସ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ମେସେଜ୍ କରିଦେବ, ପର୍ସନାଲ୍ DM କରିଦେବ। କରିଦେଲେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। Thank you so much. ଆଶା କରୁଛି ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରୁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you so much.